ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ରକୁ ଛାଡ଼ି ସ୍ତ୍ରୀଙ୍କୁ ନେଇ ମୁମ୍ବାଇ ଗଲେ ଅଭିନେତା ବାବୁଶାନ୍ ମହାନ୍ତି। ତେବେ କାହିଁକି ମୁମ୍ବାଇ ଯାଉଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଦିନେ ପତି ପତ୍ନୀ ଆଉ ଓଡ଼ିଆ ସିନେମା ଜଗତର ଜଣେ ଜଣାଶୁଣା ଅଭିନେତ୍ରୀଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ଆଉ ତାପରେ ବାବୁଶାନ୍ ଚେନ୍ନାଇ ପଳାଇ ଯାଇଥିଲେ, ତାହା ପୁଣି ସେହି ଅଭିନେତ୍ରୀଙ୍କ ସହ। କିନ୍ତୁ ଆଜି ବାବୁଶାନ୍ ଚେନ୍ନାଇ ଯାଉନାହାନ୍ତି, ସେ ମୁମ୍ବାଇ ଯାଉଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହ। କାରଣ ବାବୁ ଏବେ ତୃପ୍ତିଙ୍କୁ ନେଇ ଜୀବନ ସାରା ଖୁସିରେ ରହିବାକୁ ଚାହୁଁଛନ୍ତି। ଏସବୁ ଦେଖିବା ପରେ ଲୋକେ କହୁଛନ୍ତି, ଅଭିନେତା ବାବୁଶାନ୍ ମହାନ୍ତି କରିଥିବା ଭୁଲର ପ୍ରାୟଶ୍ଚିତ କରୁଛନ୍ତି। ଯେଉଁ ଚର୍ଚ୍ଚା ଲାଗିଥିଲା ପରିବାର କଳହକୁ ନେଇ, ତାହା ମଧ୍ୟ ଧୀରେ ଧୀରେ ସବୁକିଛି ଠିକ୍ ହେଇଯାଇଥିଲା। ଏହାପରେ ଦମନ ସିନେମା ଦେଖିବା ପାଇଁ ଅଭିନେତା ବାବୁଶାନ୍ ମହାନ୍ତି ସ୍ତ୍ରୀ ତୃପ୍ତିଙ୍କ ସହିତ ହଲକୁ ଯାଇଥିଲେ। ବେଶ ବିବାଦ ପରେ ତାଙ୍କର ପାରିବାରିକ ଜୀବନ ସୁଖମୟ ହେଉଛି। ବିବାଦ ପରେ ପ୍ରଥମ ଥର ପାଇଁ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ଏକ ହସ୍ପିଟାଲରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଅଭିନେତା ବାବୁଶାନ୍ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଚଳଚ୍ଚିତ୍ରର ଡବିଂ ପାଇଁ ମୁମ୍ବାଇ ଯାଉଛନ୍ତି ବୋଲି ସୂଚନା ମିଳିଛି।